ନମସ୍କାର କୃଷକ ବନ୍ଧୁ, ଆପଣମାନେ ବି ଭାବୁଛନ୍ତି କି ଅକ୍ଟୋବର ମାସରେ ଏମିତି କ'ଣ ଫସଲ ଲଗେଇବି ଯାହାଦ୍ୱାରା କି ମୁଁ କିଛି ପଇସା ଦୁଇ ପଇସା ବେଶୀ କମେଇ ପାରିବି, ଆଉ ପ୍ଲସ୍ କେଉଁ ଭେରାଇଟି ଲଗେଇବି ଯାହାଦ୍ୱାରା ମୋର ଅମଳ ଦୁଇଗୁଣା ହେଇଯିବ? ତ ଏହି ଭିଡ଼ିଓଟା ଆପଣଙ୍କ ପାଇଁ। ମୁଁ ଆଜି ଏହି ଭିଡ଼ିଓରେ ଏମିତି 10ଟି ଫସଲ ଆପଣଙ୍କୁ ବତାଇବା ପାଇଁ ଯାଉଛି, ଯେଉଁଟାକି ଓଡ଼ିଶାର କଣ୍ଡିସନରେ ଲଗାଇବା ପରେ ଆପଣ ଦୁଇ ପଇସା ଅଧିକ ଇନକମ୍ କରିପାରିବେ। ତ ଆପଣମାନେ ବି ଯଦି ଅକ୍ଟୋବର ମାସରେ ଭଲ ଫସଲ ଲଗେଇକି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ କୃଷିଜ୍ଞାନକେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ପ୍ରଥମ ଫସଲ ଯେଉଁଟା ଆମେ ଅକ୍ଟୋବର ମାସରେ ଲଗେଇ ପାରିବା, ସିଏ ହେଲା ଟମାଟର। ଟମାଟର ଗୋଟେ ଏମିତି ଫସଲ ଯେଉଁଟାକି ଛୋଟ ସମୟରେ ପ୍ରସ୍ତୁତ ହୋଇଥାଏ ଏବଂ ମାର୍କେଟର ଏହାର ଡିମାଣ୍ଡ ସବୁବେଳେ ଥାଏ। କିଚେନରେ ବି ମଧ୍ୟ ମାଆମାନେ ଟମାଟରର ବ୍ୟବହାର ବହୁତ କରନ୍ତି ଏବଂ ତା'ର ଚାହିଦା ସବୁବେଳେ ମାର୍କେଟରେ ଥାଏ। ତ ଟମାଟରର କିଛି ଭେରାଇଟି ଯେଉଁଟା ଆପଣମାନେ ଲଗେଇକି ଲାଭବାନ ହେଇପାରିବେ, ସିଏ ହେଲା ଆର୍କା ରକ୍ଷକ, ଅଭିନବ, ନାମଧାରୀ ସିଡ୍ସ କମ୍ପାନୀର NS 501 ଏବଂ ରୂପାଲି। ଟମାଟୋର କନଷ୍ଟାଣ୍ଟ ଡିମାଣ୍ଡ ମାର୍କେଟରେ ରହିଛି, ତ ଆପଣମାନେ ଏଇଟା ଲଗେଇକି ଲାଭବାନ ହେଇପାରିବେ। ତାପରେ ଦ୍ୱିତୀୟ ଫସଲ ଯେଉଁଟା ଆପଣମାନେ ଏବେ ଲଗେଇ ପାରିବେ, ସିଏ ହେଲା ହଳଦୀ ଚାଷ। ଅକ୍ଟୋବର ମାସ ହଳଦୀ ଚାଷ ପାଇଁ ସଠିକ୍ ସମୟ। ହଳଦୀର ଆର୍ଥିକ ମୂଲ୍ୟ ବେଶ ଉପରକୁ ଯାଉଛି ଏବଂ ଏହାର ଡିମାଣ୍ଡ ଲୋକାଲ ମାର୍କେଟ ଏବଂ ଦେଶ ବାହାର ମାର୍କେଟରେ ବି ବହୁତ ରହୁଛି। ତା ପାଇଁ ଆପଣମାନେ ହଳଦୀ ଚାଷ କରି ଅଧିକ ଲାଭବାନ ପାଇପାରିବେ। ଆଉ ଯଦି ହଳଦୀ ଚାଷ ପାଇଁ ଭେରାଇଟି ବିଷୟରେ ମୁଁ କହେ ହେଲେ, ରୋମା, ସୁରଞ୍ଜନା ଭେରାଇଟି ହଳଦୀ ଚାଷ ପାଇଁ ଅଧିକ ଅମଳ ଦେଇଥାଏ। ତାପରେ ତୃତୀୟ ଫସଲ ଯେଉଁଟା ଆପଣମାନେ ଅକ୍ଟୋବର ମାସରେ ଲଗେଇ ଭଲ ଲାଭ ପାଇପାରିବେ, ସିଏ ହେଲା ରବି ଧାନ ଚାଷ। ଓଡ଼ିଶା ଗୋଟେ ପ୍ରବଳ ଧାନ ପ୍ରସ୍ତୁତ କରୁଥିବା ରାଜ୍ୟ। ଓଡ଼ିଶାରେ ଧାନ ଗୋଟେ ଲାଭଦାୟକ ଚାଷ, ଯେତେବେଳେ କି ସରକାର ଧାନକୁ ମଣ୍ଡି ଦ୍ୱାରା କିଣୁଛନ୍ତି। ତ ରବି ଧାନ କରିକି ବି ଆପଣ ବହୁତ ଭଲ ଲାଭ ପାଇପାରିବେ। ତ ରବି ଧାନର କିଛି ଭେରାଇଟି ହେଲା ବାୟର କମ୍ପାନୀର RI 6444 gold, PHU 11, MTU 1010 ଏବଂ ରାଜଲକ୍ଷ୍ମୀ। ଚତୁର୍ଥ ଫସଲ ଅକ୍ଟୋବର ମାସ ପାଇଁ ଯେଉଁଟା ଆପଣଙ୍କୁ ଲାଭ ଦେଇପାରେ, ସିଏ ହେଲା ଆଳୁ ଚାଷ। ଅକ୍ଟୋବର ମାସେ ଆଳୁ ଚାଷ ପାଇଁ ଏକଦମ ସଠିକ୍। ଆଳୁ ଲଗାତାର ଅମଳ ଦେବାରେ ସକ୍ଷମ। ଏହା ଜଲ୍ଦି ଅମଳ ଦେଇଥାଏ ଏବଂ ମାର୍କେଟରେ ବି ହାଇ ଡିମାଣ୍ଡରେ ଥାଏ। ଆଳୁର କିଛି ଭେରାଇଟି ହେଲା ଯେମିତିକି କୁଫରି ଜ୍ୟୋତି, କୁଫରି ପୁଖରାଜ, କୁଫରି ଚନ୍ଦ୍ରମୁଖୀ ଏବଂ କୁଫରି ଚିପ୍ସୋନା 1। ତାପରେ ପଞ୍ଚମ ଫସଲ ଯେଉଁଟା ଆପଣ ଏବେ ଅକ୍ଟୋବର ମାସରେ କରିପାରିବେ, ସିଏ ହେଲା ବାଦାମ ଚାଷ। ବାଦାମର ଚାହିଦା ଅକ୍ଟୋବର ଋତୁରେ ବହୁତ ରହିଥାଏ। ଏହା ଭଲ ଆମଦାନୀ ଦେଇଥାଏ ଏବଂ ତେଲ ପାଇଁ ବହୁତ ଡିମାଣ୍ଡରେ ଥାଏ। ଏହାର କିଛି ଭଲ ଭେରାଇଟି ଯେମିତିକି ହେଲା PDM 11, IPM 0203, Kadri 6, Girnar 3 ଏବଂ DH 86। ତାପରେ 6 ନମ୍ବର ଫସଲ ଗୋଟେ ଏମିତି ଫସଲ ଯେଉଁଟାକି ଆମ ସରକାର ନରେନ୍ଦ୍ର ମୋଦି ସରକାର ଦ୍ୱାରା ବି ବହୁତ ପ୍ରମୋଟ୍ କରାଯାଉଛି। ଏହା ହେଲା ଆଖୁ ଚାଷ। ଆଖୁ ଚାଷର ପ୍ରୋସେସିଂ କରିକି କମ୍ପାନୀମାନେ ଇଥାନଲ୍ ପ୍ରସ୍ତୁତ କରିପାରିବେ, ଯେଉଁଟାକି ପେଟ୍ରୋଲରେ ବ୍ୟବହାର ହୋଇଥାଏ। ଆଉ ଆଖୁ ଚାଷର ଡିମାଣ୍ଡ ବି ମାର୍କେଟରେ ବେଶ ରହିଥାଏ। ତା ପାଇଁ ଆଖୁର ଫସଲ ଯେଉଁଟାକି ଭଲ ଅମଳ ଦେଇପାରେ, ସେ ହେଲା CO 0238, CO 86032 ଏବଂ CO 6217। ତାପରେ ସପ୍ତମ ଫସଲ ଯେଉଁଟା ଅକ୍ଟୋବର ପାଇଁ ଲାଭବାନ, ସେୟା ହେଲା ମୁଗ ଫସଲ। ମୁଗ ଫସଲ ଡିମାଣ୍ଡ ବହୁତ ରହିଥାଏ ଡାଲି ଜାତୀୟ ଫସଲ ମଧ୍ୟରେ। ଏହା ଗୋଟେ ଭଲ ପ୍ରୋଟିନ୍ର ସ୍ରୋତ ଆଉ ଘରେ ଘରେ ମଧ୍ୟ ଡାଲିର ବହୁତ ଡିମାଣ୍ଡ, କାହିଁକି ଆମେ ଭାତ ସଙ୍ଗେ ଡାଲି ସବୁବେଳେ ଖାଉଥାଉ। ତା ପାଇଁ ଯଦି ୟାର ଭେରାଇଟି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସେୟା ହେଲା PDM 11, IPM 0203, shining ମୁଗ ଏବଂ ପନ୍ତ ମୁଗ 4। 8 ନମ୍ବର ଫସଲ ଅକ୍ଟୋବର ମାସ ପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରିବି ହାଇ ଇନକମ୍ ପାଇବା ପାଇଁ, ସେୟା ହେଲା ମଟର। ମଟର ଚାଷ କରିବା ବହୁତ ସହଜ ଏବଂ ଲୋକମାନଙ୍କ ଭିତରେ ବହୁତ ଚାହିଦା ମଧ୍ୟ ରୁହେ। ମାର୍କେଟରେ ଏହାର ଦାମ ବହୁତ ଭଲ ମିଳେ ଆଉ ଭଲ ଲାଭ ବି ଦେଇଥାଏ। ଏହାର ଭେରାଇଟି ବିଷୟରେ ଯଦି କହିବି ହେଲେ ବାୟୋସିଡ୍ 9681, NK 6240, Pioneer 30V92 ଏବଂ ଆଡ଼ଭାଣ୍ଟା କମ୍ପାନୀର PSC 751 ଭଲ ଅମଳ ଦେଇଥାଏ। ତାପରେ 9 ନମ୍ବର ଫସଲ ଆପଣ ପାଇଁ ନେଇକି ଆସୁଛି, ସିଏ ହେଲା ଧନିଆ ଚାଷ। ଧନିଆ ରୋଷେଇ ପାଇଁ ମାଆମାନଙ୍କ ଭିତରେ ବହୁତ ବ୍ୟବହାର ହୋଇଥାଏ ଏବଂ ୟାର ବହୁତ ଭଲ ମାର୍କେଟ ବି ଥାଏ। ଅକ୍ଟୋବର ମାସରେ ଏହା ଲଗେଇବା ବହୁତ ସଠିକ୍। ଏହାର ଭେରାଇଟି ଯେଉଁଟା ଭଲ ଅମଳ ଦେଇଥାଏ, ସେୟା ହେଲା ସୁଗନ୍ଧ, ଗ୍ରୀନ୍ ଗୋଲ୍ଡ, ସିନ୍ଧୁ ଏବଂ CO 4। ଏବେ କୃଷକ ଭାଇମାନେ, ଆମେ ଆସିଯାଇଛୁ ଆମର ଲାଷ୍ଟ ଫସଲରେ, ଯେଉଁଟାକି ହେଲା 10 ନମ୍ବର ଫସଲ। ତ 10 ନମ୍ବର ଫସଲ ଯେଉଁଟାକି ଆପଣ ଲଗେଇକି ଲାଭବାନ ହେଇପାରିବେ, ସେୟା ହେଲା ସୋରିଷ ଚାଷ। ଏହି ଫସଲ ସବୁବେଳେ ଲାଭ ଦେଇଥାଏ। ଏହାକୁ କମ୍ ଯତ୍ନ ଦରକାର ଏବଂ ମାର୍କେଟରେ ଏହାର ଭଲ ଦାମ ବି ଆପଣ ପାଇପାରିବେ। ଭେରାଇଟିମାନଙ୍କ ଭିତରେ ହେଲା NRCHB 506, DMH 11, ପୁସା ବୋଲ୍ଡ ଏବଂ କ୍ରାନ୍ତି। ତ ଏଇଟା ହେଲା ମୋର 10ଟି ଫସଲ, ଯେଉଁଟା ଆପଣ ଅକ୍ଟୋବର ମାସରେ ଲଗେଇ ଗୋଟେ ଭଲ ଅମଳ ପାଇପାରିବେ ଏବଂ ମାର୍କେଟ ୟାକୁ ବିକି ଗୋଟେ ହାଇ ଇନକମ୍ ବାହାର କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ହେଲେ ଦୟାକରି ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।